ଆଉ ତମେ ମୋର ଅର୍ଜୁନ।
ତେବେ ଠିକ ଅଛି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ପ୍ରେମ କରିହବନି।
କାହିଁକି?
କାହିଁକି ମାନେ ଗୁରୁ ଶିଷ୍ୟର ସମ୍ପର୍କ ହେଇଯାଉଛି, ସେଠି ପ୍ରେମ କରିହବନି।
ଇଏ କଣ କହୁଛ ତମେ? କଣ ଏଇଟା କଣ ମଜାକ ଚାଲିଛି ନା କଣ? ମୁଁ ଏବେକାର କଥା କହୁଛି, ଏବେ ମୁଁ ତମର ଦ୍ରୋଣାଚାର୍ଯ୍ୟ। ମାନେ ଏବେ ମୁଁ ତମକୁ ଡ୍ରାଇଭିଂ ଶିଖେଇବି, ଗାଡି ଚଲା ଶିଖେଇବି, ଆଉ ଶିଖେଇବି ସୁଇମିଂ।
ହଁ, ସୁଇମିଂଟା ନା ମୁଁ ବହୁତ ଭଲରେ ଜାଣିଛି। ହଁ, ମୁଁ ନଦୀ ପାର କରୁଥିଲି ପହଁରିକି, ଶିଖେଇବା ଦରକାର ନାହିଁ।
ମୁଁ ଜାଣିଛି, କିନ୍ତୁ ମୁଁ ନା ତମକୁ ଆଧୁନିକ କୌଶଳ ସବୁ ଶିଖେଇବି। ମୁଁ ତମକୁ ଏମିତି ଗୋଟେ ନାରୀ କରି ଗଢ଼ିବି ଯିଏ ନିଜର ବିଜନେସ୍ ନିଜେ ସମ୍ଭାଳି ପାରିବ। କାରଣ କାଲିକି ଯଦି କାଳେ କାଳେ ମୁଁ ନ ରହେ, ତାହେଲେ ତମେ।
ଚୁପ୍ ଚୁପ୍, ଏସବୁ କଥା ଜମାରୁ କହିବେନି। ଆପଣ ନାହାନ୍ତି ମାନେ ମୁଁ ନାହିଁ। ଆପଣ ମୋ ଜୀବନରେ ନ ରହିଲେ ଯୋଉ ଶୂନ୍ୟତା ସୃଷ୍ଟି ହବ, ସେଇ ଶୂନ୍ୟତାକୁ ନେଇ ବଞ୍ଚି ପାରିବିନି ସାନବାବୁ, ଜମାରୁ ବି ବଞ୍ଚି ପାରିବିନି। ମୁଁ ତ ଆପଣଙ୍କ ଭିତରେ ଅଛି। ଆପଣଙ୍କୁ ଛାଡ଼ି ବଞ୍ଚିବା କଥା ମୁଁ ତ ସ୍ୱପ୍ନରେ ବି ଭାବି ପାରିବିନି।
କେଜାଣି କିଏ କହିପାରିବ? ଆରେ ଭାଇ, ଜୀବନ ଗୋଟାଏ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଗୋଟେ ଗୋଟେ କାଠ କଣ୍ଢେଇ। Oh my God! Yamuna, Yamuna, steering କାମ କରୁନି ଏବେ।
ଇଏ କଣ?
ଯମୁନା, ବ୍ରେକ୍ ବି କାମ କରୁନି ଏବେ।
କଣ କହୁଛନ୍ତି କଣ ଆପଣ?
ଯମୁନା, ଷ୍ଟିୟରିଂ, ବ୍ରେକ୍ କିଛି ବି କାମ କରୁନି।
ଆପଣ ଗାଡ଼ିଟା ବୁଲେଇ ଦିଅନ୍ତୁ।
ଯମୁନା, ମୁଁ କିଛି ବୁଝିପାରୁନି, କିଛି ବି କାମ କରୁନି, ଗାଡି ବୁଲେଇବି କେମିତି?
ଏବେ କଣ ହବ ତାହେଲେ ସାନବାବୁ? କଣ ହଉଛି ସାନବାବୁ ଏସବୁ? ଗାଡି, ସାନବାବୁ, ସାମ୍ନାରେ ଗାଡି।
Oh God!
ମା, ଆପଣ ଘରେ ଅଛନ୍ତି?
ହଁ, ମୁଁ ତ ଘରେ ଅଛି।
ନା, ମାନେ ଆପଣ ଘରେ ଥିଲେ?
ହଁ, ସେ ତ ଘରେ ଥିଲା।
ଘରେ? ଆପଣ ଘରେ କୋଉଠି ଥିଲେ ମା?
ମୁଁ ତ ଠାକୁର ଘରେ ଥିଲି। ଆଜି ଘରେ ପୂଜା ଅଛି ନା, କିନ୍ତୁ କାଇଁ, କଣ ହେଇଛି କହିଲୁ?
ଆରେ, ତମେ ମାନେ ଠିକ ଅଛ ତ?
ଠିକ ଅଛି ମାନେ କଣ ହେଇଛି?
ଏମାନଙ୍କର ଗାଡି ଆକ୍ସିଡେଣ୍ଟ ହେଇଯାଇଛି।
କଣ କହୁଛ? ଆକ୍ସିଡେଣ୍ଟ? ଇଏ କଣ ତମେ, ଇଏ କଣ ସଙ୍ଗୀତ? ମୁଁ ତ ଧ୍ୟାନ ବି ଦେଇନଥିଲି। ଆରେ ତୁ ଠିକ ଅଛି ତ ବାବା? କଣ ଏମିତି ହେଲା? କେମିତି ହେଲା ଏସବୁ?
ମା, ମୁଁ କିଛି ଜାଣିନି, ମୁଁ ସତରେ କିଛି ଜାଣିନି। ହେଲେ ଏଇଟା ଆକ୍ସିଡେଣ୍ଟ ନା ମାରିଦବାର ଚେଷ୍ଟା ଥିଲା, ସେଇଟା ବୁଝିପାରୁନି।
ମାରିଦେବାକୁ ଚେଷ୍ଟା? କଣ ଆଜେ ବାଜେ କଥା କହୁଛୁ ତୁ? କିଏ ତୋତେ ମାରିବାକୁ ଚେଷ୍ଟା କରୁଛି? ହୟୋ, କଣ କହୁଛୁ ଏମିତି ସଙ୍ଗୀତ?
ସେ ଠିକ କହୁଛି। ମୁଁ ଯମୁନାକୁ ଫୋନ କରିଥିଲି, ଯମୁନା କହିଲା ଯେ ସେମାନଙ୍କର ଆକ୍ସିଡେଣ୍ଟ ହେଇଛି।
ଆଉ ଟିକେ ଆଗରୁ ଲୋକାଲ ପୋଲିସ ଷ୍ଟେସନରୁ ଫୋନ ଆସିଥିଲା, କହିଲେ ଗାଡ଼ିଟାକୁ ଉଠେଇ ନେଇଯାଇଛନ୍ତି ଆଉ ଗାଡ଼ି ସାମ୍ନାଟା ଆଗଟା ବିଲକୁଲ କିଛି ନାହିଁ, ଏକଦମ ଚୁନା ହେଇଯାଇଛି।
ହଁ, ଭଗବାନଙ୍କର ଅସୀମ କୃପା ଯେ ତମେ ମାନେ ବଞ୍ଚି ଯାଇଛ।
ଆକ୍ସିଡେଣ୍ଟ ନା ଏଇଟା ଗୋଟାଏ ସୁପରିକଳ୍ପିତ ହତ୍ୟାର ଚେଷ୍ଟା?
କଣ ଇଆଡୁ ସିଆଡୁ କଥା କହୁଛୁ? କି ସୁପରିକଳ୍ପିତ ହତ୍ୟାର ଯୋଜନା? କିଏ ତମମାନଙ୍କୁ ମାରିବାକୁ ଚେଷ୍ଟା କରିଛି? ଫିଲ୍ମ ଦେଖି ଦେଖି ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ନାଇଁ ମା, ମୁଣ୍ଡ ଖରାପ ହେଇନି, ମୁଁ ଭାବିଚିନ୍ତି ହିଁ କହୁଛି। ସେତେବେଳେ ଯେମିତି ଗାଡ଼ିର ବ୍ରେକ୍ଟା ନଷ୍ଟ ହେଇଥିଲା, ଯେମିତି ଷ୍ଟିଅରିଂର ଲକ୍ଟା ଖୋଲା ହେଇଥିଲା, ମତେ ତ ଦେଖିକି ଲାଗିଲା କେହି ଜଣେ ପକ୍କା ହାତରେ ଖୋଲି ଦେଇଛି।
ଆଶ୍ଚର୍ଯ୍ୟ, ତମେମାନେ କେହି କିଛି ଜାଣିନ ମୋ ପୁଅ ରୁମ୍ ଭିତରୁ ଗାଡିର ଡୁପ୍ଲିକେଟ ଚାବିଟା କୁଆଡେ ଚାଲିଗଲା? ଉଭାନ ହେଇଗଲା ନା କଣ ଘର ଭିତରୁ? ଏ ତ ଅଦ୍ଭୁତ କଥା, ମୁଁ ତ କିଛି ବୁଝିପାରୁନି।
ସଙ୍ଗୀତ, ତୁ ଭଲ ଭାବରେ ଖୋଜାଖୋଜି କରିଛୁ ତ? ନା ନାଇଁ, ମୁଁ କହିବାକୁ ଯାଉଛି ଯେ ତୁ ଠିକରେ ଖୋଜାଖୋଜି କରିଛୁ ତ?
ହଁ ବାବା, ମୁଁ ଭଲ କି ଖୋଜିଛି, ଚାବି କୋଉଠି ବି ନାହିଁ। ଆଉ ଯମୁନା ତ ସବୁ ସଜେଇକି ରଖେ, ଆଲମାରି ଭିତରେ ରଖେ, କି ବକ୍ସରେ କି ନାହିଁ।
ତାମାନେ କେହି କି ବକ୍ସର ଚାବିଟା ବାହାର କରି ନେଇଯାଇଛି, ତାପରେ ସେ ଚାବିରେ ଗାଡିଟା ଖୋଲି।
ହଁ ମା, ଠିକ ସେଇଆ। ତାପରେ ସେ ଚାବି ଦେଇ ଗାଡ଼ି ଖୋଲି ଗାଡ଼ି ଭିତରେ ପଶି ବ୍ରେକ୍, ଷ୍ଟିଅରିଂ ସବୁ କିଛି ନଷ୍ଟ କରିଦେଇଛି। ଆଉ ତାପରେ।
ଏସବୁ ତୁ କଣ କହୁଛୁ କଣ?
ହଁ ବାବା, ବାବା, ମୁଁ ଏକଦମ ଠିକ କଥା କହୁଛି। ଯିଏ ଏଇଟା କରିଛି ସେ ଜାଣିଛି ଯେ ସାନବାବୁ ଗାଡ଼ି ଚଲେଇବେ, ଆଉ ଠିକ ସେଇ ମୁହୂର୍ତ୍ତରେ ସାମ୍ନାକୁ ଗୋଟେ ଗାଡ଼ି ବି ଚାଲି ଆସିଲା।
କଣ କହୁଛୁ ତୁ ଯମୁନା?
ମୁଁ ଠିକ କହୁଛି ମା, ଏକଦମ ଠିକ କଥା କହୁଛି। ଈଶ୍ୱରଙ୍କର ଅସୀମ କୃପା ଯେ ଆମେ ବଞ୍ଚିଗଲୁ।
ନା, ମତେ କିନ୍ତୁ ବହୁତ ଡର ଲାଗୁଛି। ସଙ୍ଗୀତ, ସଙ୍ଗୀତ ଶୁଣ, ଏଇ କିଛି ଦିନ ତମେମାନେ କେହି ଘରୁ ବାହାରିବନି, ପ୍ଲିଜ, କେହି ଘରୁ ବାହାରିବନି। କିଏ ଜାଣେ କିଏ ମାରି ପକେଇବାକୁ ପ୍ଲାନ୍ କରୁଛି, କିଏ ଜାଣେ।
ତା ଆଗରୁ ମତେ ଜାଣିବାକୁ ହବ ଯେ ଘର ଭିତରୁ ଡୁପ୍ଲିକେଟ ଚାବିଟା ଗଲା କୁଆଡେ। ଠିକ ଅଛି, ମୁଁ ଥାନାକୁ ଫୋନ କରୁଛି।
ନାଟକ ଚାଲିଛି ନା କଣ ଏଇ ଘରେ? ଏଇ ସଙ୍ଗୀତ, ଏ ତମେ ମାନେ କଣ ଆରମ୍ଭ କରିଛ କୁହ ତ? ନାଟକ କରୁଛ ନା କଣ ତମେ ମାନେ? କଣ ଘଟଣା କଣ? ହୁଏତ ଦେଖ ଗାଡିଟା ଏମିତି ଖରାପ ହେଇଯାଇଥିବ ଆଉ ଏଇଠି ଆସି ତମେ ମାନେ କାହାଣୀ ଶୁଣଉଛ, କାହାଣୀ। ବିରକ୍ତ ଲାଗୁଛି ଆଜିକାଲି ମତେ ଏ ଘରେ, ଜଷ୍ଟ ବିରକ୍ତ ଲାଗୁଛି।
ଚାଲ ଏଇଠୁ। କୋଉଠିକି ଯିବୁ ମାନେ? ପଢିବାକୁ ଯିବୁ? ଏଇଠି ଠିଆ ହେଇକି କଣ ନାଟକ ଦେଖିବୁ ନା କଣ? ଚାଲ।
ମୁଁ ବୁଝିପାରୁନି ତମେ ଏମିତି ବ୍ୟବହାର କରୁଛ କାହିଁକି?
ଚାଲ ଏଇଠୁ।
ସାନ ବୋହୂ, ତୋର ପୁଣି କଣ ହେଇଗଲା?
କଣ ହେଲା ବୁଝିପାରୁନାହାନ୍ତି? ଯମୁନାକୁ ଦେଇଛନ୍ତି ବ୍ୟବସାୟ ଦେଖିବାକୁ। ଘରର ପୁଅ ପ୍ରଥମ ଦିନ ହିଁ ମରିବାକୁ ବସିଥିଲା। ମୁଁ କହି ରଖୁଛି ମା, ତାକୁ ବ୍ୟବସାୟ ଦେଖିବା ପାଇଁ ଦେବେନି। ଶୀଘ୍ର ଚାଲ ଏଇଠୁ।
ବଡ ବୋହୂ।
ନା ମା, ମୁଁ ତ ଘରେ ଥିଲି, ମୁଁ ଘରେ।
ଆଶ୍ଚର୍ଯ୍ୟ, ଏସବୁ କଣ ଘଟୁଛି? ମୁଁ ତ ଏସବୁ କିଛି ବୁଝିପାରୁନି। ସବୁ କେମିତି ଗୋଟେ ଓଲଟ ପାଲଟ ହେଇଯାଉଛି। କଣ ହବ? ଭଗବାନ, ଭଗବାନ, ତମେ ଆମର ପରିବାରକୁ ରକ୍ଷା କର। ଭଗବାନ, ରକ୍ଷା କର, ସମସ୍ତଙ୍କୁ ରକ୍ଷା କର, ତମେ ରକ୍ଷା କର, ରକ୍ଷା କର।
ଅନୁରାଧା କହୁଛି, ଅନୁରାଧା। କାହାକୁ ଫୋନ ଦେଇଥିଲ ତମେ? କାହାକୁ ଫୋନ କରିଥିଲ ତମେ?
ଆଉ ମୋ ପାଇଁ ତମ ଜୀବନ ଠାରୁ ମୂଲ୍ୟବାନ କିଛି ବି ନୁହଁ, because I love you. Yamuna, Yamuna, ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ ଯମୁନା। ମୁଁ ପ୍ରଥମ ଦେଖାରେ ତମ ପ୍ରେମରେ ପଡ଼ିଯାଇଥିଲି, ଆଉ ତାପରଠାରୁ କେବଳ ତମ କଥା ହିଁ ଦିନ ରାତି ଚିନ୍ତା କରିଛି। Yamuna, Yamuna, I love you so much. ଆଉ କେହି ଯଦି ତମର କ୍ଷତି କରିବାକୁ ଚେଷ୍ଟା କରେ ନା, ତାହେଲେ ମୁଁ ତାକୁ ଛାଡ଼ିବିନି, କହିଦଉଛି, ତେଣିକି ସେ ଯିଏ ହେଇଥାଉ ପଛେ।
ସାନ ବାବୁ, ଆପଣ ମୁଣ୍ଡଟା ଟିକେ ଥଣ୍ଡା କରନ୍ତୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇଟା ତ ସଂସାର, ଟିକେ ବାଲାନ୍ସ କରି ଚଳିବାକୁ ହବ। ଯଦି ବଡ଼ ପିଇସି ଅପରାଧ କରିଥାନ୍ତି ତାହେଲେ।
ଯଦି ମାନେ? ଯମୁନା, ତମେ ସବୁ କଣ କହୁଛ? ଏବେ ବି ଯଦି ଯଦି କହୁଛ? ଆରେ ମୁଁ ତ କହୁଛି ଏବେ ଯାଇ ଥାନା ପୋଲିସରେ କେସ୍ ଦବା ଦରକାର।
କଣ କହୁଛନ୍ତି କଣ ଆପଣ? ମୁଣ୍ଡ ଖରାପ ହେଇଯାଇଛି କି? ଆପଣ ଥାନା ପୋଲିସ କରିବେ? ସିଏ ଆପଣଙ୍କର ବଡ଼ ପିଇସି ହେବେ ଆଉ ମୋର ପିଇସି ଶାଶୁ। ଆପଣ ବୁଢୀ ମାଙ୍କ କଥା ଭାବିବେନି? ବୁଢୀ ମା କଣ ଭାବିବେ?
ଯମୁନା, ସେ ବୁଢୀ ମା ଯାହା ଭାବନ୍ତୁ ପଛେ, ମୋ
ସାନ ବାବୁ, ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଢୀ ମାଙ୍କର ଝିଅ ହେବେ ବଡ଼ ପିଇସି।
ବା ତା ବୋଲି ବଡ ପିସି ଗୋଟାଏ ପରେ ଗୋଟାଏ ଅପରାଧ ଏ ଘରେ କରିଚାଲିବେ ଆଉ ଆମେ ତାକୁ ପ୍ରଶ୍ରୟ ଦବା?
ସାନ ବାବୁ, ଆପଣ ଏମିତି କାହିଁକି କରୁଛନ୍ତି?
କିଏ ଫୋନ କରିଛି?
ହଁ, ଜାଣିନି, ଦେଖୁଛି। ହ୍ୟାଲୋ, ହଁ ଜି, ହିନ୍ଦୀରେ କଣ ସବୁ କହୁଛନ୍ତି ବୁଝିପାରୁନି ମୁଁ।
ତମକୁ ନା ଆଉ ପାରି ହବନି ଜମା। ହ୍ୟାଲୋ, हाँ, बोलिए बोलिए। Yes yes, sure sure, please come positively. हाँ हाँ, हम दोनों पहुंच जाएंगे। Yeah sure sure, bye.
କଣ କହିଲେ?
ଯମୁନା, ତମେ ଡରି ଯାଇଥିଲ?
ହୁଁ, କଣ କରିବି କୁହନ୍ତୁ ତ? କେମିତି ସବୁ ହିନ୍ଦୀରେ କହୁଥିଲେ, ମୁଁ ତ ହିନ୍ଦୀ କହିପାରିବିନି।
ହଁ, ସେଇଟା ତ ମୁଁ ଜାଣିଛି। ଆଚ୍ଛା ଶୁଣ, ମୁମ୍ବାଇରୁ ଗୋଟାଏ ଟିମ୍
ଏଇ, ଭଲ ହବନି କହିଦଉଛି।
ଚାବି, ଡୁପ୍ଲିକେଟ୍ ଚାବି ଯମୁନା ହାତରେ ପଡ଼ିଯାଇଛି। ଏଇଟା ତ ରାଗିଣୀ ନାନୀକୁ କହିବାକୁ ପଡ଼ିବ। ହୁଁ।
କଣ କଣ କହୁଛ ତମେ ସାନ ଭାଉଜ, କଣ କହୁଛ?
ହଁ ନାନୀ, ମୁଁ ମୋ ନିଜ କାନରେ ଶୁଣିଛି।
ପଲ୍ଲବୀ ଶେଷରେ ଏମିତି କାମ କଲା, ମୁଁ ତ ଜମା ବି ଭାବି ପାରୁନି। ପୁରା ଏକ ନମ୍ବର ଚାମଚା ହେଇଯାଇଛି ସେ ଯମୁନାର।
ନାନୀ, କଣ କଣ ହେଇଛି କଣ କଣ ନ ହେଇଛି ସେ କଥା ଜମା ଭାବନି। ଆଚ୍ଛା ନାନୀ, ଚାବିଟା କଣ ସତ ସତିକା ତମେ ନେଇଛ?
ସେ କଥା ଜାଣି ତମେ କଣ କରିବ ସାନ ଭାଉଜ?
ମୁଁ ତମର ଭଲ ଚାହୁଁଛି ନାନୀ, ସେଇଥିପାଇଁ ଆସି କହୁଛି ମୁଁ। ଆଉ ତମେ ମତେ ବିଶ୍ୱାସ କରୁନ।
ଆରେ ନାଇଁ ନାଇଁ ସାନ ଭାଉଜ, ମୁଁ ତ ଇଡିଏଟ୍, ବହୁତ ବଡ ଇଡିଏଟ୍ ତମେ। You are just idiot, ବୁଝିପାରିଲ? ତମେ ଚାବିଟା ଲନ୍ରେ ପକେଇ ଦେଇକି ଚାଲି ଆସିଲ।
ମୁଁ କଣ କରିବି? ମୋ ମୁଣ୍ଡ ଠିକ ନଥିଲା। ମୁଁ ଜାଣିପାରିଲିନି ଯେ ସେମାନେ ଏଭଳି ମୃତ୍ୟୁ ମୁଖରୁ ବଞ୍ଚିଯିବେ ବୋଲି।
ଯମୁନାର ହଉଛି କଉ ମାଛର ଜୀବନ, ବୁଝିଲ? କଉ ମାଛର ଜୀବନ।
ସତ କଥା, ଗାଡିଟାରେ ଏମିତି ଅବସ୍ଥା ହେଲା ପରେ ବି ସେ ଦି ଜଣ ମରଣ ମୁହଁରେ ବଞ୍ଚିଯିବେ ଏକଥା ମୁଁ ଭାବି ପାରୁନି। ଏତେ ସ୍ପିଡରେ ଗାଡିଟା ଆସି ମୁହାଁମୁହିଁ ଧକ୍କା ହେଲା ପରେ ବି ପୁରା ଗାଡିଟା।
ଏ ସେଟା ପୁରାପୁରି ଚୁପ୍ ହେଇ ରହିବ। ହଁ, ଜମାରୁ ବି କିଛି କଥା କହିବନି। ମୁହାଁମୁହିଁ ଧକ୍କା ଦେଇଥିଲ ତମେ, କିଛି କରିବାର କ୍ଷମତା ନାହିଁ, ଏତେ ବଡ ବଡ କଥା କାହିଁକି କୁହ ତମେ? ହଁ, କାହିଁକି କୁହ? ଚାଲି ନ ଜାଣି ବାଟର ଦୋଷ। ଏଇ ତମେ ରୁହ ତ, ଆଉ ପଦେ ବି କଥା କୁହନି ତମେ।
ତାହେଲେ କଣ କରିବି ମୁଁ?
ତମେ ନା, ତମେ ଚୁପ୍ ହେଇକି ରୁହ। ହଁ, କାହିଁକି କହିଲ? କାରଣ ପଲ୍ଲବୀ ସେଇ ଚାବିଟା ନେଇକି ସିଧା ସଙ୍ଗୀତ ହାତରେ ଦେଇଛି, ସଙ୍ଗୀତ ହାତରେ। ତେଣୁ ମୁହଁରେ ତାଲା ପକେଇ ଚୁପଚାପ ରହିବ, ପୁରା ଚୁପଚାପ ରଖ। ହେଇ ହେଇ, ପୁଣି ଆରମ୍ଭ ହେଇ।
ତୁ ତୋ ମାକୁ ଦେଖିଛୁ?
ମା ତ ଏଇଠି ଥିଲେ। ରୁହ, ମୁଁ ଯାଇ ଦେଖୁଛି କୁଆଡେ ଗଲେ।
ବାବା, ଆପଣ କୁହନ୍ତୁ କଣ ଦରକାର, ମୁଁ ଆଣିଦଉଛି।
ନାଇଁ, ମାନେ କହୁଥିଲି ଯେ ଟିକେ ଟିକେ ଚା ପିଇଥାନ୍ତି।
ଠିକ ଅଛି, ମୁଁ କରିକି ନେଇ ଆସୁଛି।
ନା ନା, ମୁଁ କରିକି ଆଣୁଛି। ତମେ ଗଲେ ତ ଗୀତର ଆସରଟା ଭାଙ୍ଗିଯିବ।
କହୁଥିଲି ଯେ ତୋର ଇଣ୍ଟରଭ୍ୟୁଟା କେତେବେଳେ?
ଇଣ୍ଟରଭ୍ୟୁ ମାନେ?
ଆରେ ବାବା, ଯୋଉମାନେ ଦେଖିବାକୁ ଆସିବେ।
ଓ, ସେମାନେ ତ ଆସିବେ। ଖାଲି ଗୋଟେ ପ୍ରୋବ୍ଲେମ, ସେମାନେ ମୋର ଢୋଲ ବଜେଇବା ଶୁଣିବାକୁ ଚାହୁଁଛନ୍ତି।
ସେଇଟା ତ ସେମାନେ ଚାହିଁବେ, କାରଣ ସେଇଟା ହିଁ ତ ତୋର ଅସଲ ପରିଚୟ। ଆଉ ସେମିତି ହିଁ ହବ। ଦେଖିବୁ ଯମୁନା, ଏଇ ଘରେ ପୁଣି ଥରେ ତୁ ଢୋଲ ହିଁ ବଜେଇବୁ। ଠାକୁରଙ୍କ ସାମ୍ନାରେ। ଇନଫ୍ୟାକ୍ଟ ପୂଜା ତ ଆଉ ବେଶୀ ଡେରି ନାହିଁ, ପୂଜା ତ ପ୍ରାୟ ଚାଲି ଆସିଲାଣି। ୟା ପରେ ତୋ ବାବାକୁ ଯାଇ ଗାଁରେ ବିଶ୍ୱକର୍ମା ପୂଜା ଦିନ ଢୋଲ ବଜାଇବାର ବଇନା ଦେଇ ଆସିବି। ଆଉ ତାପରେ ତୁ ଆଉ ତୋ ବାବା ଗାଁରୁ ଚାଲି ଆସି ଏଇ ଘରେ ଢୋଲିଆଙ୍କ ଭଳି ପଡି ରହିବ। 5 ଦିନ ଧରି ଢୋଲ ବଜେଇବ, ଆଉ ତାପରେ ଟଙ୍କା ନେଇ ଏ ଘର ଛାଡି ଚାଲିଯିବ।
ବଡ ପିସି, ଏମିତି କଥା କୁହନି ପ୍ଲିଜ।
ତୁ ଏମିତି କଥାବାର୍ତ୍ତା କରନି ସଙ୍ଗୀତ ନାନୀଙ୍କ ସହିତ।
କଣ ହଉଛି କଣ? କାହିଁକି ତାକୁ ଏଇଭଳି ଭାବରେ ଅପମାନ କରୁଛ?
ଅପମାନିତ ତ ମୁଁ କିଛି କରିନି ବଡ ଭାଇ। ତେବେ ଏଇଠି ମୁଁ ଏବେ କଥା ଦେଇ ଯାଉଛି ଯେ ୟାକୁ ଯଦି ଢୋଲିଆ ଜାଗାକୁ ପୁଣି ଫେରେଇ ନ ଆଣିଛି, ତାହେଲେ ମୋ ନାଁ ବି ରାଗିଣୀ ନୁହଁ।
ବଡ ପିସି, ମୁଁ ଆପଣଙ୍କର କଣ କ୍ଷତି କରିଛି ଯେ ଆପଣ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି?
ସତ କଥା କହୁଛି ରେ ଯମୁନା, ସତ କଥାଟା ହିଁ କହୁଛି। ପ୍ରକୃତରେ ତୋ ଦେହରେ ଡେଣା ଲାଗିଯାଇଛି, ବହୁତ ବଡ ଡେଣା, ବହୁତ ଉଡୁଛୁ ତୁ। ମତେ ଏସବୁ କାହିଁକି କେଜାଣି ଭଲ ଲାଗୁନି ଜାଣିଛୁ ତ।
ମୋ ଘରର ବୋହୂକୁ କେହି ଏମିତି ଅପମାନ କରିପାରିବେନି।
ବଡ ପିସି, ମୁଁ ବାରମ୍ବାର କହୁଛି, ତମେ ଯମୁନାକୁ ଅପମାନିତ କରନି, କିଛି ଭଲ ହବନି କହିଦଉଛି।
ଏଇ! ହାତ ଦେଖାଉଛୁ କଣ ମତେ? ମତେ କଣ ଡରେଇବାକୁ ଚେଷ୍ଟା କରୁଛୁ ତୁ?
ଡରେଇଲା ଭଳି କାମ ତ ତମେ କରିଛ। ଚୁପଚାପ ତମ ରୁମକୁ ପଳା, ନିଜ ରୁମକୁ ଚୁପଚାପ ଯାଅ, ନହେଲେ କାଲି ଠାରୁ ତମର ଦାନା ପାଣି ବନ୍ଦ କରେଇଦେବେ ଏ ଘରୁ।
ସଙ୍ଗୀତ,
ହଁ, ଯାଅ ଏଠୁ କହୁଛି। ବହୁତ ଅନ୍ୟାୟ କଲଣି ତମେ, ବହୁତ ଅପରାଧ କଲଣି। ଆଉ ପଦେ ଯଦି କହିଥିବ ନା।
ମୁଁ ବଜ୍ରସେନ ହେବି ମାନେ?
ମାନେ ଆପଣ ବଜ୍ରସେନ ହେଇକି ନାଚିବେ ବିగ్ ପପ୍?
ଏ ବୋହୁମା, ମୁଁ ସେ ନଚା ନାଚି ପାରିବି ନାହିଁ। ଏତେବେଳ ଯାଏ ମୁଁ ଚା ପୁରୀ ବନେଇଛି, ତମେ ଆଗ ଯେ ଖାଇଦିଅ।
ଏ ନା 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 ନା, ରୁହନ୍ତୁ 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 ରୁହନ୍ତୁ।
ଆରେ ମୋ କଥା।
ନାଇଁ ନାଇଁ, ମାନେ ବଢିଆ କାଷ୍ଟିଂ, ବଜ୍ରସେନ ଆପଣ ହେଇକି ନାଚିବେ।
କିନ୍ତୁ ମାନେ କହୁଥିଲି, ଏତେ ଛୋଟ କାଟିଆ ଲୋକଟା ପୁଣି।
ଏଇ, ହାଇଟ୍ କୁ ନେଇ କିଛି କଥା କହିବନି, ହାଇଟ୍ କୁ ନେଇ କିଛି କଥା କହିବନି ଶିବାନୀ। କଣ ଭାବୁଛ? ନିଜକୁ ଖୁବ ଲମ୍ବା ଭାବୁଛ? ଜମା ବି ହାଇଟ୍ କୁ ନେଇ କିଛି କହିବନି।
ନା, ମାନେ କହୁଥିଲି ଯେ କେମିତି ଗୋଟେ ଲାଗିବନି?
ହଁ, ଲାଗୁ।
ହଁ, ଲାଗୁ ଲାଗୁ। ପିଇସି ମା, ଆପଣ ଯାହା କୁହନ୍ତୁ ନା କାହିଁକି, ମୋର ବିగ్ ପପ୍ସଙ୍କ ମଧ୍ୟରେ ଗୋଟେ ଏମିତି ଏନର୍ଜି ଅଛି। ହଁ ନା ବିగ్ ପପ୍ସ, ମାନେ ପୁରାପୁରି ରାଇଟ୍ କାଷ୍ଟିଂ କରିଛି ମୁଁ ବିగ్ ପପ୍ସ।
ଆରେ ଠିକ ଅଛି ବୋହୁମା, ଠିକ ଅଛି, କିନ୍ତୁ ମୁଁ କହୁଥିଲି ଯେ ମୁଁ ନାଚି ପାରିବିନି, ତମେ ମତେ ଏମିତି ନଚାଅ ନା ପ୍ଲିଜ।
ଆପଣଙ୍କୁ ନାଚିବାକୁ ହବ ବିగ్ ପପ୍ସ। ଆପଣ ହେବେ ବଜ୍ରସେନ, ଆଉ ମା ହେବେ ମୋର ଶ୍ୟାମା, ଆଉ ପିଇସି ମା ହେବେ ଦାସୀ, ଆଉ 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 ଆଉ
ଆଉ ମୁଁ?
ଏଇ ଯେ ପଦ୍ମା ହେବେ ତମେ ଉତ୍ତରା।
ଉତ୍ତରା ବହୁତ ଭଲ, ମୋର ଉତ୍ତରାର ସବୁ ନାଚ ମନେ ଅଛି।
Very good Padma. ଆଉ ପପ୍ସ,
ହଁ ବୋଉମା।
ଆପଣ ହେବେ ନର୍ତ୍ତକ।
ନର୍ତ୍ତକ?
ହଁ,
ବୋହୁମା, ଏ ବୟସରେ ତମେ ମତେ ଆଉ ନଚାଅନି ବୋହୁମା, ମୁଁ ନାଚି ପାରିବିନି। ଏ ସେଇ ସାନ ବେଳେ ଗୋଟେ ଦିଟା ନାଟକ କରିଥିଲି, ହାତ ଗୋଡ଼ ହଲେଇଥିଲି।
ସେଇ ତ ହବ, ମୁଁ ଶିଖେଇ ଦେବି ତ, ଆଉ ମୁଁ ଡିରେକ୍ଟର ନା।
ଏ ବୟସରେ ପୁଣି। ହଁ, ଡିରେକ୍ଟର, ତମେ ଡିରେକ୍ଟର ହୁଅ ନା ବୋଉମା, କିନ୍ତୁ ମତେ ନାଚିବା ପାଇଁ କୁହ ନା ବୋଉମା।
ଆପଣଙ୍କୁ ନାଚିବାକୁ ହବ ପପ୍ସ। ଆଉ ବିగ్ ପପ୍ସ, ଆପଣ ହେବେ ବଜ୍ରସେନ। ସାହିର ସବୁ ଲୋକଙ୍କୁ ଏକାବେଳେ ଚମକେଇ ଦବା ଆମେ।
ତା ଆଗରୁ ତ ଆମେ ମାନେ ଚମକି ଯିବୁ ବୋହୁମା। ଏ ଆମକୁ ଏମିତି କରନି, ଆମକୁ ଛାଡି ଦିଅ ବୋହୁମା, ଆମକୁ ଛାଡି ଦିଅ ତମେ ଆମ।
ବିగ్ ପପ୍ସ, ଆପଣ କଣ ବୁଝିପାରୁନାହାନ୍ତି? ଆପଣଙ୍କୁ ନାଚିବାକୁ ହବ ପରା।
ଆପଣ ଏଇ ଘରର ସମ୍ମାନ, ଆପଣ ବୁଝନ୍ତୁ ଟିକେ। ଆଉ ତାଠୁ ବଡ କଥା ହେଲା, ମୁଁ ସାହିର ସମସ୍ତଙ୍କୁ କହିଦେଇଛି ଯେ ଆପଣଙ୍କ ଘରେ ନୂଆ ବୋହୂ ନୂଆ ଅନୁଷ୍ଠାନ ଦେଖି ସାହିର ସମସ୍ତଙ୍କୁ ଚମକେଇ ଦବ। ବିగ్ ବସ୍, ଆପଣ ବୁଝିପାରୁନାହାନ୍ତି, ଆପଣ ମୋର ନୂଆ ଆବିଷ୍କାର।
କିନ୍ତୁ ବୋହୁମା, ମୁଁ କହୁଥିଲି ଯେ ମୁଁ ମାନେ ମୁଁ
ନା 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 ନା।
ବୋହୁମା, ବୋହୁମା, ମୋ ଗଙ୍ଗା ପାଣିଟା।
ଆସିଯାଇଛି।
ଏଇ ଯେ ମୋର ଗଙ୍ଗା ପାଣିର ପିସିଆଇ, ଆପଣ କିନ୍ତୁ ରହିବେ, ପ୍ରମ୍ପ୍ଟ କରିବେ।
ଟମ୍ ଟମ୍ ଟା କଣ?
ଟମ୍ ନୁହଁ, ପ୍ରମ୍ପଟିଂ କରିବେ। ମାନେ ଧରନ୍ତୁ କେହି ଯଦି ଡାଇଲଗଟା ଭୁଲି ଯାଆନ୍ତି, ତା ପଛପଟେ ରହି ତାକୁ ଡାଇଲଗ ଗୁଡାକ ମନେ ପକେଇଦେବେ, ମାନେ ପ୍ରମ୍ପ୍ଟ କରିବେ, ଅନୁକରଣ। ଠିକ ଅଛି, ଭୁଲି ଯିବେନି।
ହଁ, କିନ୍ତୁ ଏଠି ସଂଳାପ ସେଇ ଭାବରେ କଣ ଅଛି? ଆଉ ଗୀତ କିଏ ଗାଇବ?
ଯଦି କିଏ ମାଟି ଦେବାର ଥାଏ ତାହେଲେ ସ୍ୱୟଂ କେଦାର ରାୟ ଦେବେ, ଅନୁରାଧା ରାୟ ଦେବେ। ଆଉ ଯଦି ସେମାନେ ନ ଦିଅନ୍ତି ତାହେଲେ ସାନ ଭାଇ ଅଛନ୍ତି, ସାନ ଭାଇ ଦେବେ। ଯମୁନା କାହିଁକି ଦବ ସଙ୍ଗୀତ?
ଦବ, ଦବ, କାରଣ ଏଇଟା ବାବାଙ୍କ ନିଷ୍ପତ୍ତି।
ସଙ୍ଗୀତ, ଏତେଟା ସ୍ତ୍ରୀ ପଟିଆ ହେଇଯାଆନା, ବାରମ୍ବାର ସ୍ତ୍ରୀ ସ୍ତ୍ରୀ କହନା, ଲଜ୍ଜା ଲାଗୁନି ତତେ? ବେହିଆଟା କୋଉଠିକାର।
ଆରେ କଣ ହଉଛି କଣ ଏସବୁ କଣ କହୁଛ? ଏଇଟା ପରିବାର, ଏକାଠି ରହିବାକୁ ହବ ସମସ୍ତଙ୍କୁ ମିଶିକି।
ମୁଁ ତ ଏକା ସାଙ୍ଗରେ ରହିବାକୁ ଚାହୁଁଛି। ବାରମ୍ବାର ଗୋଟେ ଝିଅକୁ ଅଲଗା କରାଯାଉଛି କାହିଁକି? ଯମୁନା କାହିଁକି ଏ କାମଟା କରିବ?
ଭୟ କରନ୍ତୁନି ଖୁଡ଼ି, ଏଇ କାମ ମୁଁ କରିବିନି।
ଯମୁନା, ଏଇଟା ମୋର ଶେଷ ସିଦ୍ଧାନ୍ତ।
ବାବା, ନା ବାବା, ଆପଣ ଏଇ କାମଟା ମତେ ଦିଅନ୍ତୁନି। ଆପଣ ଏଇ କାମଟା ଆପଣଙ୍କ ପୁଅଙ୍କୁ ଦିଅନ୍ତୁ, ଦାଦାଙ୍କୁ ଦିଅନ୍ତୁ, ସେମାନେ ମାଟି ଦିଅନ୍ତୁ। ଆଉ ମୁଁ ମନ ଖୁସିରେ ଢୋଲ ବଜେଇବି।
କଣ କହୁଛୁ କଣ? ତୁ ଢୋଲ ବଜେଇବୁ?
କଣ କହୁଛ କଣ ତମେ? ତମେ ତ ଏ ଘରର ବୋହୂ।
ଇଏ ହୁଏତ ଭୁଲି ଯାଉଛନ୍ତି ପଲ୍ଲବୀ, ତାଙ୍କ ଦେହରେ ତ ଢୋଲିଆ ରକ୍ତ ବୋହୁଛି ନା।
ତମେ ଠିକ କହିଛ, ମୋ ଶରୀରରେ ଢୋଲିଆର ରକ୍ତ ବୋହୁଛି। ତେବେ ଢୋଲିଆର ଝିଅ ହିସାବରେ ନୁହେଁ, ଏଇ ରାୟ ପରିବାରର ବୋହୂ ହିସାବରେ ଢୋଲ ବଜେଇବି। ହଁ, ମୁଁ ମନ ଖୁସିରେ ଢୋଲ ବଜେଇବି, ମନ ଖୋଲିକି ଢୋଲ ବଜେଇବି। ବାବା, ବାବା, ଆପଣ ବିଶ୍ୱାସ କରନ୍ତୁ ବାବା, ମତେ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ ମତେ। ମୁଁ ତ ଶୁଣିଛି ମୋ ବାବା ପ୍ରତ୍ୟେକ ବର୍ଷ ଏଇ ରାୟ ପରିବାରକୁ ଆସନ୍ତି ମାଙ୍କ ପୂଜାରେ। ମୁଁ ଗାଁରୁ ଫୋନ କରି ବାବାଙ୍କୁ ପଚାରେ, ବାବା କୁହନ୍ତି ଯେ ବାହୁଡ଼ା ଦିନ ମାଙ୍କର ମାଟି ଆସେ, ମାଙ୍କର ପୂଜା ହୁଏ। ମୋର ଦେଖିବାକୁ ବହୁତ ଇଚ୍ଛା ଥିଲା। ମୋ ସ୍ୱପ୍ନ ଥିଲା ଯେ ଏଇ ମାଙ୍କ ପୂଜାରେ ମୁଁ ଢୋଲ ବଜେଇବି। ଆଉ ଆଜି ମୋର ସ୍ୱପ୍ନ ପୂରଣ ହେଇଛି। ହଁ ବାବା, ମୋ ସ୍ୱପ୍ନ ପୂରଣ ହେଇଛି। ମୁଁ ଢୋଲ ବଜେଇବି, ମୁଁ ଖୁସି ମନରେ ଢୋଲ ବଜେଇବି। ଆପଣଙ୍କ ପୁଅ ମାଟି ଦେବେ, ନହେଲେ ଦାଦା ମାଟି ଦେବେ। ଦାଦା ଆପଣ
ଦେଖ, ଭାଇ ଯେତେବେଳେ କହୁଛି ସେତେବେଳେ।
ନା ଦାଦା, ଦୟା କରନ୍ତୁ, ମାଟି ଆପଣ ଦେବେ। ଆଉ ତା ଛଡ଼ା ସବୁଠୁ ବଡ଼ ତ ଏ ଘରେ ଅଛନ୍ତି ମୋ ବୁଢ଼ୀ ମା, ସିଏ ମାଟି ଦେବେ। ବିନ୍ଦୁବାସିନୀ ଦେବୀ ତ ଅଛନ୍ତି।
ବିନ୍ଦୁବାସିନୀ ଦେବୀ?
ଏଇ ଘରୁ କେହି ବି ବାହାରେ ପାଦ ରଖିବେନି, କେବେ ବି ରଖିବେନି। ତେବେ ତମେ ଆସିପାରିବ। ତମର ଯେକୌଣସି ସମସ୍ୟା, ମାନେ ଖାଇବା ସମସ୍ୟା, ପିନ୍ଧିବା ସମସ୍ୟା, ଅନ୍ୟ ଯେକୌଣସି ସମସ୍ୟାରେ ତମେ ଏ ଘରକୁ ଆସିପାରିବ। କବାଟ ଖୋଲା ଥିବ, କାରଣ ରାୟ ଘରର ଦ୍ୱାର ମୁହଁରୁ କୌଣସି କାଙ୍ଗାଳ ବା ଭିକାରୀ ଫେରି ଯାଆନ୍ତିନି।
ଯମୁନା, ମୁଁ ଏଠାକୁ ହାତ ପତେଇବାକୁ ଆସିନି ଯମୁନା। ପୂଜା ଦିନ ମୁଁ ମାଟି ଦେବି, ଏଇଟା ଜଣେଇବାକୁ ଆସିଛି।
ଏଇ, ତମେ କାହିଁକି ମାଟି ଦବ ତାଥୋଇ? ମୁଁ ବୁଝିପାରୁନି ତମେ ଏ ଘରର କିଏ?
ସେ କାହିଁକି ମାଟି ଦବ?
ନା, ସେ ଦେଇପାରିବ, କାରଣ
ରାଗିଣୀ,
ଓ, ଭୁଲ ହେଇଯାଇଛି ବଡ ଭାଇ, ଅନ୍ୟାୟ ହେଇଯାଇଛି, କ୍ଷମା କରିଦିଅ ମତେ। ଯାଏ, ମୁଁ ମୋ ରୁମକୁ ଯାଏ, ମୋ ସ୍ୱାମୀ ବାହାରିବେ। ମୋ ସ୍ୱାମୀ ପୁଣି କାରଖାନାର ବାବୁ ହେଇଛନ୍ତି ଯେ। ହଁ, କାରଖାନାର ବାବୁ, ତାଙ୍କୁ ତ ଦୁଇ ବେଳା କାରଖାନା ଯିବାକୁ ପଡେ। ଯାଏ।
ବଡ଼ ପିସି, ତମଠାରୁ ଗୋଟେ କଥା ଜାଣିବାର ଅଛି। ତାଥୋଇକୁ ଏଭଳି ବୁଦ୍ଧି କଣ ତମେ ଦେଇଛ? ଏଠି ତ କୁମ୍ଭୀର କାନ୍ଦଣା କେବଳ ତମେ ହିଁ କାନ୍ଦିପାର ବଡ଼ ପିସି। ମୋ ଆବସେନ୍ସରେ ମୋ ରୁମ୍ରେ କେବଳ ତମେ ହିଁ ପଶି ଯାଇପାର ଡୁପ୍ଲିକେଟ୍ ଚାବି ଚୋରି କରିବା ପାଇଁ। ତାପରେ ସେଇ ଚାବିକୁ ଆର୍ଯ୍ୟା ହାତକୁ କେବଳ ମାତ୍ର ତମେ ହିଁ ଟେକି ଦେଇଥିବ। ଠିକ କଥା ନା?
ତୁ କଣ କହୁଛୁ ସଙ୍ଗୀତ?
ହଁ, ତମେ ଠିକ କଥା ଶୁଣିଛ। ତାପରେ ଆର୍ଯ୍ୟା ଚାବିଟା ନେଇକି ମୋ ଗାଡ଼ିର ଲକ୍ ଖୋଲି ଗାଡ଼ି ଭିତରେ ପଶିକି ଗାଡ଼ିର ବ୍ରେକ୍ଟାକୁ ନଷ୍ଟ କରିଦେଇଛି। ଆଉ ଏମିତିରେ ତମେ ଏତେ ତଳକୁ ଖସିଗଲଣି ଯେ ଏଇ ଘରେ କେହି ବଞ୍ଚିଲେ କେହି ମରିଗଲେ ତମର କିଛି ଯାଏ ଆସେ ନାହିଁ।
ସଙ୍ଗୀତ, ତୋର ଏତେ ବଡ ସାହସ ଯେ ତୁ ମତେ ଅପବାଦ ଦଉଛୁ? ମତେ? ଆଜି ତୋର ଦିନେକୁ ମୋର ଦିନେ।
ରାଗିଣୀ, ମୁଁ ତମକୁ କହୁଛି, ରାଗିଣୀକୁ ଏଠୁ ନେଇଯାଅ। ଠିକ ଅଛି ରାଗିଣୀ, ତୁ ଏଠୁ ଚାଲିଯା, ଚାଲିଯା। ଆଉ ତାଥୋଇ, ତମେ ବି ଏଠୁ ଚାଲିଯାଅ। ମୁଁ କହୁଛି ଚାଲିଯାଅ।
ଚାଲି ତ ଯିବି, କିନ୍ତୁ ପୂଜା ଦିନ ମାଟି ଦବାକୁ ମୁଁ ନିଶ୍ଚୟ ଆସିବି। ଏଇ କଥାଟା ମନେ ରଖିଥାଅ।
ସିଏ କାହିଁକି ମାଟି ଦବାକୁ ଯିବ? ଘରର ସଦସ୍ୟ ଛଡା ପୂଜାରେ ତ ମାଟି କେହି ଦିଅନ୍ତିନି। ଆଉ ସିଏ ତ ଏ ପରିବାରର କେହି ନୁହଁ, ତାହେଲେ ସେ କାହିଁକି ମାଟି ଦବ?
କାହିଁକି ଆସିବି ଶୁଣିବ? କାହିଁକି ଆସିବି ପୂଜା ଦିନ ମାଟି ଦବାକୁ? କଣ କେଦାର ରାୟ ଜାଣିବାକୁ ଚାହୁଁଛି ପରା। ମୁଁ କାହିଁକି ଆସିବି ପୂଜା ଦିନ ମାଟି ଦବାକୁ କହିଦେବି, କହିଦେବି। ଜାଣିବାକୁ ଚାହୁଁଛି ସେ। ମୁଁ କହିଦେବି ମୁଁ କାହିଁକି ଆସିବି।
ତାଥୋଇ।
ଇ କଣ ଶୁଣିନ ତମେ?
ନା।
ଆରେ ଗୀତର ଶାଶୁ ଘରେ କାଲି ରିହର୍ସାଲ ଅଛି। କିରେ ଗୀତ, ତୁ ଯେ ବାବାଙ୍କୁ କହିନୁ ବିଷୟରେ?
ଆରେ ଏସବୁ ଭିତରେ ଭୁଲି ଯାଇଛି କହିବାକୁ।
ରିହର୍ସାଲ ମାନେ ମୁଁ ବୁଝିପାରୁନି।
ତମେମାନେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆଚ୍ଛା ଠିକ ଅଛି, ଆଚ୍ଛା ଠିକ ଅଛି, ମୁଁ କହୁଛି। ଗୀତ ଯୋଉ କାଣ୍ଡ କରିଛି ନା ବାବା।
କାହିଁକି, ସେ ପୁଣି କି କାଣ୍ଡ କଲା?
ଗୀତର ଶାଶୁ ଘରେ ନା ଗୋଟାଏ ନୃତ୍ୟ ନାଟିକା ହଉଛି।
ନୃତ୍ୟ ନାଟିକା ପୁଣି ହବ?
ବାବା, ଗୀତର ଶାଶୁ ଘରୁ ନା ସମସ୍ତେ ସେଥିରେ ପାର୍ଟିସିପେଟ କରୁଛନ୍ତି, ଆଉ ସେଇଟା ତାଙ୍କର ହାଉସିଂ କମ୍ପ୍ଲେକ୍ସରେ ଅନୁଷ୍ଠିତ ହବ।
ହଁ, ହଁ। ଓ, ଏଇ କଥା ତାହେଲେ।
ଏ ମା, ସତରେ ନା କଣ? କଣ ହଉଛି ରେ?
ମୋ ମା ହଉଛନ୍ତି ଶ୍ୟାମା, I mean ମୋ ଶାଶୁ ମା ହଉଛନ୍ତି ଶ୍ୟାମା।
ଏ ମା, ସତରେ ତୋ ଶାଶୁ ଶକୁନ୍ତଳା ହଉଛନ୍ତି?
ଏ କଣ ରେ? ଆଉ କିଏ କିଏ କଣ ହଉଛନ୍ତି?
ଆଉ ମୋ ଶ୍ୱଶୁର ମହାଶୟ ହଉଛନ୍ତି ନର୍ତ୍ତକ।
ହଁ, ଦୁଷ୍ମନ୍ତ ଚରିତ୍ରଟା କିନ୍ତୁ ତୋ ଶ୍ୱଶୁରକୁ ମାନିବ। ଲମ୍ବା ଚଉଡ଼ା ଲୋକ ନା ସେ, ଆଉ ତୋ ଶ୍ୱଶୁର କିନ୍ତୁ ତାଙ୍କ ଦେହଟାକୁ ପୁରା ସଜେଇକି ରଖିଛନ୍ତି। ହଁ।
ଆଉ ମୋ ବିగ్ ପପ୍ସ?
ସେ ପୁଣି କଣ କରିବେ?
ସିଏ କରୁଛନ୍ତି ବଜ୍ରସେନ।
ହଁ।
ହୁଁ।